କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ସେନା ଯବାନ ଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ବି ବିମାନ ଖସି ପଡ଼ିବା ପରେ ହୁତୁହୁତ ହୋଇ ଜଳିଥିଲା। ଏଥିରେ ଅନେକ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେବେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ଇକ୍ୱେଡର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଇଜାମୋରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ହର୍କ୍ୟୁଲେସ୍ ବିମାନ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ଯବାନ ଥିଲେ ଏବଂ ବିମାନଟି ଉଡ଼ାଣ ଆରମ୍ଭ କରିବା କ୍ଷଣି ହିଁ ଖସି ପଡ଼ିଥିଲା। ପରେ ପରେ ଜଙ୍ଗଲରେ ପଡ଼ିଥିଲା ବିମାନଟି ଏବଂ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଏହାକୁ ନେଇକି ତଦନ୍ତ ବି ଆରମ୍ଭ ହୋଇସାରିଛି। ମୃତାହତଙ୍କ ସଂଖ୍ୟା ବାସ୍ତବରେ କେତେ ରହିଛି ତାହା ସାମ୍ନାକୁ ଆସିନାହିଁ। ତେବେ 30 ଟପିଥିବା ନେଇ ମୃତାହତଙ୍କ ସଂଖ୍ୟା ଏବେ କୁହାଯାଉଛି, କିନ୍ତୁ ଯବାନଙ୍କ ସଂଖ୍ୟା ଢେର ଅଧିକ ଥିଲା। 80ରୁ ଅଧିକ ଯବାନ ଥିଲେ ଏବଂ ଏବେ ବି ମୃତ୍ୟୁ ସଂଖ୍ୟା ଅସ୍ପଷ୍ଟ ରହିଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ସେନା ଯବାନ ଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ବି ବିମାନ ଖସି ପଡ଼ିବା ପରେ ହୁତୁହୁତ ହୋଇ ଜଳିଥିଲା। ଏଥିରେ ଅନେକ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେବେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ଇକ୍ୱେଡର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଇଜାମୋରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ହର୍କ୍ୟୁଲେସ୍ ବିମାନ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ଯବାନ ଥିଲେ ଏବଂ ବିମାନଟି ଉଡ଼ାଣ ଆରମ୍ଭ କରିବା କ୍ଷଣି ହିଁ ଖସି ପଡ଼ିଥିଲା। ପରେ ପରେ ଜଙ୍ଗଲରେ ପଡ଼ିଥିଲା ବିମାନଟି ଏବଂ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଏହାକୁ ନେଇକି ତଦନ୍ତ ବି ଆରମ୍ଭ ହୋଇସାରିଛି। ମୃତାହତଙ୍କ ସଂଖ୍ୟା ବାସ୍ତବରେ କେତେ ରହିଛି ତାହା ସାମ୍ନାକୁ ଆସିନାହିଁ। ତେବେ 30 ଟପିଥିବା ନେଇ ମୃତାହତଙ୍କ ସଂଖ୍ୟା ଏବେ କୁହାଯାଉଛି, କିନ୍ତୁ ଯବାନଙ୍କ ସଂଖ୍ୟା ଢେର ଅଧିକ ଥିଲା। 80ରୁ ଅଧିକ ଯବାନ ଥିଲେ ଏବଂ ଏବେ ବି ମୃତ୍ୟୁ ସଂଖ୍ୟା ଅସ୍ପଷ୍ଟ ରହିଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ସେନା ଯବାନ ଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ବି ବିମାନ ଖସି ପଡ଼ିବା ପରେ ହୁତୁହୁତ ହୋଇ ଜଳିଥିଲା। ଏଥିରେ ଅନେକ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେବେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ଇକ୍ୱେଡର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଇଜାମୋରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ହର୍କ୍ୟୁଲେସ୍ ବିମାନ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ଯବାନ ଥିଲେ ଏବଂ ବିମାନଟି ଉଡ଼ାଣ ଆରମ୍ଭ କରିବା କ୍ଷଣି ହିଁ ଖସି ପଡ଼ିଥିଲା। ପରେ ପରେ ଜଙ୍ଗଲରେ ପଡ଼ିଥିଲା ବିମାନଟି ଏବଂ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଏହାକୁ ନେଇକି ତଦନ୍ତ ବି ଆରମ୍ଭ ହୋଇସାରିଛି। ମୃତାହତଙ୍କ ସଂଖ୍ୟା ବାସ୍ତବରେ କେତେ ରହିଛି ତାହା ସାମ୍ନାକୁ ଆସିନାହିଁ। ତେବେ 30 ଟପିଥିବା ନେଇ ମୃତାହତଙ୍କ ସଂଖ୍ୟା ଏବେ କୁହାଯାଉଛି, କିନ୍ତୁ ଯବାନଙ୍କ ସଂଖ୍ୟା ଢେର ଅଧିକ ଥିଲା। 80ରୁ ଅଧିକ ଯବାନ ଥିଲେ ଏବଂ ଏବେ ବି ମୃତ୍ୟୁ ସଂଖ୍ୟା ଅସ୍ପଷ୍ଟ ରହିଛି।